ମୃତକ ଦାଦନ ପରିବାରଙ୍କୁ ସହାୟତା ରାଶି ପ୍ରଦାନ। ଗଜପତି ଜିଲ୍ଲା ଗାରବନ୍ଧ ଥାନା ତଥା ରାୟଗଡ଼ା ବ୍ଲକ ଗଣ୍ଡାହାତୀ ପଞ୍ଚାୟତ ଅନ୍ତର୍ଗତ ଆଶୀର୍ବାଦ ନଗରର ରାଜକୁମାର ଲିମାଙ୍କ ପୁତ୍ର ରାହୁଲ ଲିମାଙ୍କ ତାମିଲନାଡୁର ତ୍ରିପୁରଠାରେ ଗୋଟିଏ କମ୍ପାନୀରେ କାର୍ଯ୍ୟରତ ସମୟରେ ଦୁର୍ଘଟଣାରେ ଆହତ ହୋଇ ବୁଧବାର ରାତ୍ର ସମୟରେ ମୃତ୍ୟୁବରଣ କରିଥିଲେ। ସେହି ପରିବାର ଲୋକେ ଗତକାଲି ଜିଲ୍ଲା ପ୍ରଶାସନକୁ ଶବ ଆଣିବା ବ୍ୟବସ୍ଥା ଏବଂ ସହାୟତା ନିମନ୍ତେ ଲିଖିତ ଅନୁରୋଧ କରିଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ତରଫରୁ ମୃତକ ଦାଦନ ପରିବାର ବର୍ଗଙ୍କୁ ଗଜପତି ଜିଲ୍ଲାପାଳ ପ୍ରଦାନ କରିଥିବା ରେଡକ୍ରସ ତରଫରୁ 25,000 ଟଙ୍କା, ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କାକୁ ଆଜି ପ୍ରଦାନ କରାଯାଇଛି। ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ପୁନର୍ବାସୀ ନାୟକ, ରାୟଗଡ଼ା ବିଡ଼ିଓ ସୁଧୀର କୁମାର ସିଂ ସେହି ଗ୍ରାମକୁ ଯାଇ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ଏହି ରାଶି ପ୍ରଦାନ କରିଥିଲେ।